ଉଦୟପୁର ଓ ତାଳସରୀରେ ବଣଭୋଜି ମନା। ପର୍ଯ୍ୟଟକଙ୍କୁ ନିରାଶ କରିଛି ବନ ବିଭାଗ ନିଷ୍ପତ୍ତି। ସୀମା ଏପଟେ ଜନଶୂନ୍ୟ, ସେପଟେ ଲୋକାରଣ୍ୟ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରହିଛି ବାଲେଶ୍ୱର ଉଦୟପୁର ଓ ତାଳସାରୀ ବେଳାଭୂମି। 2021ରୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲା। ବେଳାଭୂମି ଜଙ୍ଗଲରେ ବଣଭୋଜି କରିବା ମନା। ଉଦୟପୁର ଓ ତାଳସରୀ ଜଙ୍ଗଲରେ ଭୋଜି କରିପାରିବେ ନାହିଁ ପର୍ଯ୍ୟଟକ। ଭୋଜି ପାଇଁ ବାରଣ କରାଯିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ମୁହଁ ଫେରାଇ ନେଉଛନ୍ତି। ବନ ବିଭାଗର ଏଭଳି କଠୋର ନିଷ୍ପତ୍ତିକୁ ପୂର୍ବତନ ରେଞ୍ଜର ସ୍ୱାଗତ କରୁଥିବା ବେଳେ ପର୍ଯ୍ୟଟକ ନାପସନ୍ଦ କରିଛନ୍ତି।
ଆମେ ପ୍ରଥମେ ଡିସାଇଡ୍ କରିଥିଲୁ ଉଦୟପୁର ବିଚ୍ରେ ଭୋଜି କରିବା ପାଇଁ, କିନ୍ତୁ ସେଠି କୌଣସି ପରମିସନ ଦେଲେ ନାହିଁ। ତେଣୁ ଆମେ ଦୀଘା ବିଚ୍କୁ ବହୁତ ପ୍ରିଫର କଲୁ। ଆଉ ଏଠାରେ କମ୍ୟୁନିକେସନ ମଧ୍ୟ ଭଲ ଅଛି। ଆଉ ସବୁ କିଛି ଦୃଷ୍ଟିରୁ ଦେଖିବାକୁ ଗଲେ ପରିବେଶ ବି ଭଲ ଅଛି। ଭୋଜି କରିବା ପାଇଁ ସଫିସିଏଣ୍ଟ ସ୍ଥାନ ମଧ୍ୟ ବି ଅଛି। ପିଲାମାନେ ନିଜ ନିଜ ଜାଗାରେ ଏନ୍ଜୟ ବି କରିପାରୁଛନ୍ତି।
ବହୁତ ଭଲ କଥା। ଏବେ ତା ଭିତରେ ପିକନିକ ହେଇପାରିବ ନାହିଁ। Wildlife is the soul of nature. ପଶୁପକ୍ଷୀ ସମାଜ, ଫରେଷ୍ଟ ହେଉଛି ସମାଜର ଆତ୍ମା। ବର୍ତ୍ତମାନ ଯୋଉ ରୋଗ ନାରାୟଣ ଆସୁଛି, ଝଡ଼ ତୁଫାନ ଆସୁଛି, ମହାବିପତ୍ତି ଆସୁଛି, ଜଙ୍ଗଲ ଭିତରେ ପରିବେଶ ନଷ୍ଟ ହେଉଛି, ତା ପାଇଁ ତା ଭିତରେ ପିକନିକ କୌଣସି କରନ୍ତୁ ନାହିଁ।
ଓଡ଼ିଶାରେ ଗାଡ଼ି ରଖି ପଶ୍ଚିମବଙ୍ଗରେ ବୁଲାବୁଲି। ତାରବାଡ଼ ଡେଇଁ ଦୀଘା ଯାଉଛନ୍ତି ପର୍ଯ୍ୟଟକ। ବର୍ଷର ଶେଷ ଓ ଆରମ୍ଭ ସମୟରେ ସମସ୍ତେ ବୁଲାବୁଲି କରିଥାନ୍ତି। କିଏ ପରିବାର ସହ ବେଳାଭୂମିରେ ପହଞ୍ଚିଥାନ୍ତି ତ କିଏ ସାଙ୍ଗସାଥୀଙ୍କ ସହ ସମୟ ବିତାଇବା ପାଇଁ ସମୁଦ୍ର କୂଳ ଝାଉଁବଣକୁ ବାଛିଥାନ୍ତି। ସେଥିପାଇଁ ତାଳସରୀ ଓ ଉଦୟପୁରକୁ ଆସୁଛନ୍ତି ପର୍ଯ୍ୟଟକ। କିନ୍ତୁ ଓଡ଼ିଶା ବେଳାଭୂମିରେ ଭୋଜି କରିବା ମନା ଥିବାରୁ ପର୍ଯ୍ୟଟକମାନେ ଏପଟେ ଗାଡ଼ି ରଖି ତାରବାଡ଼ ଡେଇଁ ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଭିଡ଼ ଜମାଉଛନ୍ତି। କେବଳ ସେତିକି ନୁହେଁ, ଉଦୟପୁରର ପାଣି, ଜାଳେଣୀ କାଠ ମଧ୍ୟ ଦୀଘାରେ ବିକ୍ରି କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟ କ୍ଷତି ସହିବା ସହ କ୍ଷୋଭ ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କର ରେଷ୍ଟ୍ରିକ୍ସନ ଥିଲା କି ପ୍ରୋହିବିଟେଡ୍ ଏରିଆ ଥିଲା, ଆମକୁ ତ ଆରମ୍ଭରୁ ମନା କରିଥାନ୍ତୁ, ଆମେ ଆସିନଥାନ୍ତୁ। ଆମକୁ ପାର୍କିଂ ଏରିଆରୁ ମନା କରିଥାନ୍ତୁ, ଆମେ ଆଉ କୋଉଠି ପଳେଇଥାନ୍ତୁ। କିଛି ସୂଚନା ଫଳକ ନାହିଁ କି ଆପଣଙ୍କର କିଛି ଗାଇଡଲାଇନ ବି କିଛି ସୋସିଆଲ ମିଡିଆରେ କି ଆପଣଙ୍କର ଅଫିସିଆଲି କିଛି ଆମେ ବି ଜାଣିନୁ। ଯଦି ଏଠି ତାଳସାରୀ ଲୋକ କଣ ପାଇଁ ଆସନ୍ତି? ତାଳସାରୀ ଲୋକମାନେ ଆସନ୍ତି ପିକନିକ କରିବା ପାଇଁ। ଯଦି ଏଠି ପିକନିକ ହବନି, ଲୋକ ଆସିବେ ଏଠି କଣ ଦେଖିବେ? କିଛି ଦେଖିବା ଭଳି ଦୃଶ୍ୟ କିଛି ନାହିଁ।
ଜଙ୍ଗଲ ଭିତରେ ଯୋଉ ଟୁରିଷ୍ଟ ମାନେ ଆସୁଥିଲେ, ପର୍ଯ୍ୟଟକ ମାନେ ଆସୁଥିଲେ, ଏଠି ସମୁଦ୍ରରେ ମଜା ନଉଥିଲେ, ବାଲି କଙ୍କଡା ଦେଖୁଥିଲେ, ବୁଲୁଥିଲେ ଏବଂ ସେମାନେ ଗୋଟେ ରୋଷେଇବାସ କରି ଖାଉଥିଲେ। ତାପରେ କଟକଣା ବନ ବିଭାଗ ତରଫରୁ କଟକଣା ଜାରି କରାଯାଇଛି। ମୁଁ ଭାବୁଛି ବନ ବିଭାଗ ତରଫରୁ ଡକା କରି ଯଦି ଏହାର କିଛି ସୁବ୍ୟବସ୍ଥା ନିଆଯାନ୍ତା, ତାହେଲେ ହୁଏତ ସ୍ଥାନୀୟ ବ୍ୟବସାୟୀ ଏବଂ ଏଠିକାର ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରନ୍ତା।
କଟକଣା ପାଇଁ ଉଦୟପୁର ଓ ତାଳସରୀ ମେରାଇନ୍ ଡ୍ରାଇଭ୍ ସହ ବେଳାଭୂମି କଡ଼ ଝାଉଁ ଜଙ୍ଗଲ ଖାଁ ଖାଁ ହୋଇପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.